ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜି ଆମେ ବନେଇବା କ୍ଷୀରି। କ୍ଷୀରି ତ ଘରେ ଘରେ ନିଶ୍ଚୟ ବନୁଥିବ। ଯେକୌଣସି ପୂଜା ପର୍ବ ହେଉ କିମ୍ବା କାହାର ଜନ୍ମଦିନ ହେଉ କିମ୍ବା ଘରକୁ କେହି ଗେଷ୍ଟ ଆସନ୍ତୁ, କ୍ଷୀରି ନିଶ୍ଚୟ ବନୁଥିବ। ତେବେ କାହାର କ୍ଷୀରି ବନେଇବା ପ୍ରଣାଳୀ କିପରି, ଆଜି ମୁଁ ଅତି ସହଜ ଉପାୟରେ ମାତ୍ର 10ରୁ 15 ମିନିଟ୍ ଭିତରେ ବହୁତ ହି ଟେଷ୍ଟି, ପୁରା ବହଳିଆ କ୍ଷୀରି, ଯେମିତି ଆମେ ଭୋଜି ଭାତରେ ଖାଆନ୍ତି ନା, ସେମିତି କ୍ଷୀରି ବନେଇକି ରେଡ଼ି କରିବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ଚାଉଳ। ଚାଉଳ କେମିତି ଚାଉଳ ନେବେ? ଘରେ ଯେଉଁ ଚାଉଳ ଅଛି ଆପଣ ନେଇପାରିବେ, କିନ୍ତୁ ଯଦି ବାସୁମତୀ ଚାଉଳ, ମାନେ ଯେଉଁ ବାସ୍ନା ଚାଉଳ, ଛୋଟ ଛୋଟ ଚାଉଳ, ବାସ୍ନା ଚାଉଳ ମିଳେ, ସେଇ ଚାଉଳ ଯଦି ମିଳେ ବହୁତ ଭଲ, କାହିଁକିନା ସେଥିରୁ ବହୁତ ବଢ଼ିଆ ଫ୍ଲେଭର୍ ଆସେ କି ସେଟାକୁ ଆମେ କ୍ଷୀରି ଚାଉଳ ବୋଲି ମଧ୍ୟ କହୁ। ସେଇ କ୍ଷୀରି ଚାଉଳକୁ ମୁଁ ଗୋଟେ ଗିନା ନେଇକି ବତୁରେଇ ଦେଇଥିଲି। ତାକୁ ଅଳ୍ପ ସମୟ ବତୁରେଇ ପାରିବା, ଯଦି ସମୟ ଅଛି ଘଣ୍ଟାଟେ ବତୁରେଇ ପାରିବା, କିନ୍ତୁ ନ ବତୁରେଇଲେ ବି ଧୋଇକି ବି ଡାଇରେକ୍ଟ ନେଇପାରିବା, କାହିଁକିନା ଆମେ ତାକୁ ପ୍ରେସର କୁକର୍ରେ ସିଝେଇବା। ସେଇ ଚାଉଳରୁ ମୁଁ 2 ଚାମଚ ଚାଉଳ ଛୋଟ ଗିନାରେ କାଢ଼ିକି ଅଲଗା ରଖିଦେଇଛି। ଆଉ ବାକି ଚାଉଳକୁ ଆମେ ପ୍ରେସର କୁକର୍ରେ ଦେଇକି ତାକୁ 2 3ଟା ସିଟି ମାରିଦେବା। ସିଟି ମାରିଦେଲେ ଚାଉଳଟା ସିଝିଯିବ। ସେ ବତୁରି ଥାଉ କିମ୍ବା ନ ବତୁରି ଥାଉ, ତାକୁ ଆମେ ଯେତିକି ଚାଉଳ ଦେବା ତାର ଡବଲଠୁ ଟିକେ ଅଧିକ ପାଣି ଦେଇକି ହୁଇସିଲ୍ ମାରିବା। ଏଠି ଦେଖନ୍ତୁ, 2 3ଟା ହୁଇସିଲ୍ ମୁଁ ମାରିଦେଇଛି। ଆଉ ଯେଉଁ 2 ଚାମଚ ଚାଉଳ ଆମେ ଗୋଟେ ଗିନାରେ କାଢ଼ିକି ରଖିଥିବା, ସେଥିରେ ଗୋଟେ 3 4ଟା କାଜୁ ଆଉ 2 3ଟା ପିସ୍ତାକୁ ପକେଇକି ବତୁରେଇ ଦେଇଥିବା। ସେପଟେ ଚାଉଳ ସିଝିବା ଭିତରେ ଏଇ କାଜୁ ଆଉ ଚାଉଳ ମଧ୍ୟ ଟିକେ ବତୁରି ଯିବ। ତାପରେ ଆମେ କ'ଣ କରିବା? ଚାଉଳ ଆଉ କାଜୁ, ପିସ୍ତା ଆଉ ସେଥିରେ 2 ଚାମଚ ନଡ଼ିଆ କୋର, ନଡ଼ିଆ କୋର ଥିଲେ ନିଶ୍ଚୟ ପକାଇବେ। ନଡ଼ିଆ କୋର ପକାଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ଏଠି ମୁଁ ଆଗରୁ ଚିତଉ ପାଇଁ ଚାଉଳ ବାଟିଥିଲି, ଚାଉଳ ଆଉ ନଡ଼ିଆକୁ ହିଁ ବାଟିଥିଲି। ସେଇଥିପାଇଁ ଗ୍ରାଇଣ୍ଡର ଜାର୍କୁ ଆଉ ଭଲ ଭାବେ ସଫା କରିନି, ସେଥିରେ ହିଁ ଚାଉଳ ଆଉ ନଡ଼ିଆ ଆଉ କାଜୁକୁ ବାଟିଦେବା। ଏଠି ଦେଖନ୍ତୁ, ବାଟିକି ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ୟାକୁ ଆମେ ସାଇଡ଼୍ରେ ରଖିବା। ତାପରେ ଯିବା, ଆମେ ଯେଉଁ ହୁଇସିଲ୍ ମାରିଥିଲେ ପ୍ରେସର କୁକର୍ରେ, ତାର ସେଇ ଚାଉଳ କ'ଣ ହେଇଛି ଦେଖିବା। ଏଠି ଚାଉଳ ଭଲ ଭାବେ ସିଝି ଯାଇଛି। ଯେହେତୁ ମୁଁ ଟିକେ ଅଧିକ ପାଣି ଦେଇଥିଲି, ସେଥିରେ ପାଣି ଅଳ୍ପ ଟିକେ ପାଣି ଅଧିକ ରହିଯାଇଛି। ପାଣି ଟିକେ ଅଧିକ ରହିଥିଲେ ଭଲ, କିନ୍ତୁ ପାଣି ଯଦି କମେଇ ଦେବେ ଚାଉଳ ପୋଡ଼ିଯିବ ଆଉ ତାର ପୁରା କ୍ଷୀରିର ଫ୍ଲେଭର୍ ଚେଞ୍ଜ ହେଇଯିବ। ସେଥିପାଇଁ ଚାଉଳରେ ଟିକେ ଅଧିକ ହିଁ ପାଣି ଦେଇଥିବେ। ଏଠି ଚାଉଳ ପୁରା ସିଝି ଯାଇଛି, ପୁରା ଚିପିଲେ ପୁରା ସିଝି ଯାଇଛି। ତାକୁ ବି ଆମେ ସାଇଡ଼୍ରେ ରଖିବା। ଗୋଟେ କଡ଼େଇରେ ଚିନି ନେବା। ଚିନି ବି ଆମକୁ ଗୋଟେ ଗିନା ଚିନି ଦରକାର, କିନ୍ତୁ ସେଥିରୁ ମୁଁ ଅଧା ଗିନା ଚିନି ପ୍ରଥମେ କଡ଼େଇରେ ପକାଇ ଦେଇଛି। ତାକୁ ସେଥିରେ କୌଣସି ବି ପାଣି ପକାଇବାନି, ତାକୁ ସେମିତି ମେଲ୍ଟ ହେବାକୁ ଦେବା। ଫ୍ଲେମ୍କୁ ପୁରା ଲୋ ରଖିଥିବା। ଲୋ ଫ୍ଲେମ୍ରେ ଚିନିଟା ମେଲ୍ଟ ହେବ। ଦେଖିବେ ଧୀରେ ଧୀରେ ସାଇଡ଼୍ ଆଡ଼ୁ ମେଲ୍ଟ ହେଇ ଆସିବ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର କଲର୍ ସହିତ ଚିନି ମେଲ୍ଟ ହେଇଯାଉଛି, ପୁରା ରେଡ଼୍ କଲର୍ ହେଇକି ମେଲ୍ଟ ହେବ। ସେଇଟା ହିଁ ବନିବ ଆମର କ୍ୟାରାମେଲ୍ ସସ୍। ପୁରା ଯେଉଁ ଆମେ କ୍ୟାରାମେଲ୍ ସସ୍ ବନାଉ ନା, ଏମିତି ହିଁ ଚିନିକୁ ମେଲ୍ଟ କରିକି ବନାନ୍ତି। ବହୁତ ବଢ଼ିଆ ଫ୍ଲେଭର୍ ସହିତ ବହୁତ ବଢ଼ିଆ କଲର୍ ବି ଆସିବ। ଆମେ ରସଗୋଲା ବନାଇବା ସମୟରେ ହେଉ କିମ୍ବା କ୍ଷୀରି ବନାଇବା ସମୟରେ ହେଉ, ପ୍ରଥମେ ଯଦି ଚିନିକୁ ଏମିତି କ୍ୟାରାମେଲ୍ କରିଦେବା ନା, ତାର କଲର୍ଟା ଯେଉଁ ପୁରା ହ୍ୱାଇଟ୍ ନ ଆସିକି ଏମିତି କ୍ୟାରାମେଲ୍ କଲର୍ ଆସେ। ବହୁତ ଜଣଙ୍କୁ ଏଇ ଫ୍ଲେଭର୍, ଏଇ କଲର୍ ବହୁତ ପସନ୍ଦ। ତେବେ ଏଇ ଯେଉଁ ଭୋଜିମାନଙ୍କରେ ବି ଦେଖିବେ, ଏଇ କଲର୍ ହିଁ କ୍ଷୀରି ବନିଥାଏ। ଆମକୁ ଲାଗେ ସେଥିରେ କୌଣସି ଗୁଡ଼ କ'ଣ ମିଶିଥିବ, କିନ୍ତୁ ଗୁଡ଼ ନୁହେଁ। ଚିନିକୁ ଆମେ ଏମିତି ମେଲ୍ଟ କରିକି ଏଥିରେ ଆମେ କ୍ଷୀର ମିଶାଇ ଦେଲେ ତାର କଲର୍ଟା ଚେଞ୍ଜ ହେଇଯାଏ। ତ ଏଠି ଆମେ ଚିନିକୁ କ୍ୟାରାମେଲ୍ କରିସାରିବା ପରେ ସେଥିରେ ଆମେ ପକାଇଦେବା କ୍ଷୀର। କ୍ଷୀର ଏଇଠି ମୁଁ ପୁରା ଗୋଟେ ପକେଟ୍ କ୍ଷୀର ନେଇଛି, ପ୍ରାୟ 500 ml କ୍ଷୀର, ଅଧା ଲିଟର କ୍ଷୀରକୁ ଆମେ ପକାଇଦେବା। କ୍ଷୀରଟା ପକାଇ ସାରିଲା ପରେ ସେଥିରେ ଆମେ ପକାଇଦେବା ଯେଉଁ ଆମେ ଚାଉଳ ସିଝେଇକି ରଖିଥିଲେ, ସେଇ ଚାଉଳକୁ ପକାଇଦେବା। ଚାଉଳ କ୍ଷୀର ସେଇ ଚିନିର କ୍ୟାରାମେଲ୍ ସହିତ ପୁରା ମିଶିଯିବ, କଲର୍ ବି ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସିବ। ଏବେ ଟିକେ ଆମେ ଯେଉଁ ବଳକା ଚିନି ରଖିଥିଲେ, ସେଇ ଚିନିକୁ ପକାଇଦେବା। ଚିନି ବି ସେ ତା ସହିତ ଫୁଟିଯିବ। ଚିନି, ଚାଉଳ ଆଉ କ୍ଷୀରକୁ ଭଲ ଭାବେ ଫୁଟିବାକୁ ଛାଡ଼ିଦେବା। ସେ ପୁରା ସିଝି ସିଝି, ଯଦି ଚାଉଳ ଯଦି ଟିକେ ବି ନ ସିଝିକି ଥିବ, କଞ୍ଚା ଥିବ କି କ'ଣ, ସେ ଏଥିରେ ପୁରା ପେଷ୍ଟ ହେଇଯିବ। ଚାଉଳକୁ ଭଲ ଭାବେ ପେଷ୍ଟ କରିବା ଆବଶ୍ୟକ ନାହିଁ, ଏମିତି ଗୋଟା ଗୋଟା ଥିଲେ ହିଁ ବହୁତ ବଢ଼ିଆ ଲାଗିବ। ସେତେବେଳେ ସେଇଟା ଫୁଟୁଥିବ, ସେଇ ସମୟରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ନଡ଼ିଆ, ଚାଉଳ ଆଉ କାଜୁର, ସେଇ ପେଷ୍ଟକୁ ଦେଇଦେବା। ସେଇଟା ଦେଲା ମାତ୍ରେ ଦେଖିବେ ଧୀରେ ଧୀରେ କ୍ଷୀରିଟା ପୁରା ବଢ଼ିଆ ହେଇ ଆସିବ ଆଉ ବହୁତ ବଢ଼ିଆ ଦେଖାଯିବ, ପୁରା ତା'ର ରିଚ୍ ଲୁକ୍ ଆସିବ। ସେଥିରେ ଟେଷ୍ଟକୁ ଏନହାନ୍ସ କରିବା ପାଇଁ, ମିଠାକୁ ଏନହାନ୍ସ କରିବା ପାଇଁ ଆମେ ଟିକେ ଦେଇଦେବା ଲୁଣ। ଲୁଣର ଗୋଟେ ଚିମଟା ଲୁଣ ଦେବା, ବେଶୀ ଦେବାନି। ଗୋଟେ ଚିମଟା ଲୁଣ ଦେଇଦେଲେ କ୍ଷୀରିର ଟେଷ୍ଟଟା ଆହୁରି ବଢ଼ିଯାଏ। ଏଠି ଦେଖନ୍ତୁ, ଧୀରେ ଧୀରେ ଫୁଟିବା ମାତ୍ରେ କ୍ଷୀରି ବଢ଼ିଆ ହେଇ ଆସୁଛି। ଏଥିରେ କୌଣସି ମିଲ୍କ ମେଡ଼୍ କିମ୍ବା ମିଠାଇ ମେଡ଼୍ କିଛି ବି ମିଶିନି। ଆମେ ଯେଉଁ ପେଷ୍ଟଟା କରିକି ଦେଲେ ନା କାଜୁ ଆଉ ଚାଉଳର, ତା ସେହି ପେଷ୍ଟରେ ହିଁ ଆମର କ୍ଷୀରିଟା ବହୁତ ବଢ଼ିଆ ଲୁକ୍ ଆସିବ। ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କ୍ଷୀରି ସିଝି ଯାଇଛି। କ୍ଷୀରିକୁ ଆମେ ସାଇଡ଼୍ରେ ସିଝିବାକୁ ଦେବା। ଏପଟେ ନେଇଯିବା ଆଉ ଗୋଟେ ଛୋଟ ଜାଗା, ଯେକୌଣସି ଜାଗାରେ ଆମେ ଯେମିତି ଫୁଟଣ ପେନ୍ ହଉ।
ବା ଛୋଟିଆ ପିତ୍ତଳର ଗିନା ହଉ, ମୁଁ ଗୋଟେ ଏଠି ଛୋଟ ଗିନା ନେଇଯାଇଛି। ତାକୁ ସେଥିରେ ଆମେ ଗରମ କରିବା ଗୋଟେ ଚାମଚ ଘିଅ। ଘିଅଟା ଗରମ ହେଇଗଲେ ସେଥିରେ ଗୋଟେ ତେଜପତ୍ରକୁ ଫୁଟଣ କରିଦେବା ଆଉ ସେଥିରେ ପକାଇଦେବା ଡ୍ରାଏ ଫ୍ରୁଟ୍ସ। ମୁଁ ଏଠି କାଜୁ ଆଉ ପିସ୍ତା ନେଇଛି, ଆଉ କିସମିସ୍ ବି ପକାଇବା, କିନ୍ତୁ କିସମିସଟା ଲାଷ୍ଟରେ ପକାଇବା। ଆଗରୁ ପକାଇଦେଲେ କିସମିସ୍ ପୋଡ଼ିଯାଏ। କାଜୁ ଆଉ ପିସ୍ତାକୁ ଖଣ୍ଡ ଖଣ୍ଡ କରି ପକାଇଦେବା। ତା ସହିତ ଅଳେଇଚ ଆଉ ଗୋଲମରିଚକୁ ବି ଅଧା ଛେଚା କରିକି ପକାଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିକି କିସମିସ୍ ପକାଇବା। ଆଗରୁ କିସମିସ୍ ପକାଇଲେ ଜଲ୍ଦି ପୋଡ଼ିଯାଏ, ସେଥିପାଇଁ ଆମେ କିସମିସ୍କୁ ଲାଷ୍ଟରେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିସାରିବା ପରେ ହିଁ ପକାଇବା। ତାପରେ ଆମେ ଗରମ ତେଲ ଘିଅରେ ଟିକେ ଘାଣ୍ଟି ଦେବା ଆଉ ଆମେ ଯେଉଁ କ୍ଷୀରି ଆମର ଫୁଟୁଛି, ସେଇ କ୍ଷୀରିରେ ଆମେ ସେଇ ଫୁଟଣକୁ ପକାଇଦେବା। ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ସହିତ ଏତେ ସୁନ୍ଦର କଲର୍ ବି ଆସିବ କ୍ଷୀରିର, ବହୁତ ହି ଟେଷ୍ଟି। ବହୁତ ହି କମ୍ ସମୟରେ ଆମେ ବନେଇକି ରେଡ଼ି କରିଦେବା ଆମର ଏଇ କ୍ୟାରାମେଲ୍ କ୍ଷୀରି। ଆପଣମାନେ ଏଇ ପ୍ରୋସେସ୍ରେ କଲେ ଯେକୌଣସି ପୂଜା ପର୍ବରେ ବି ଏଇ କ୍ଷୀରିକୁ ଆରାମସେ ବନେଇ ପାରିବା। ଆମ ଘରମାନଙ୍କରେ କ'ଣ ହୁଏ ନା, ସବୁ ପିଠାପଣା ତ ସରିଯାଏ, କିନ୍ତୁ କ୍ଷୀରି ସରେନି, କାହିଁକିନା କ୍ଷୀରିଟା ସେତେ ସୁନ୍ଦର ଭାବେ ବନି ନଥାଏ। ପୂଜାପୂଜିରେ ବନେଇଲେ ବହୁତ ଜଲ୍ଦି ଜଲ୍ଦି କ୍ଷୀରରେ ଚାଉଳ ମିଶାଇ ଦେଇକି କରିଦିଅନ୍ତି, ସେଇ କ୍ଷୀରିଟା ସରେନି। କିନ୍ତୁ ଏହି ପ୍ରୋସେସ୍ରେ ଏଥିରେ କୌଣସି ବି ଏକ୍ସଟ୍ରା କିଛି ବି ଲାଗିନି, ସେଇ କାଜୁ ହିଁ ପଡ଼ିଛି ଆଉ ଚିନି ହିଁ ପଡ଼ିଛି, ଆଉ କୌଣସି ମିଠାଇ ମେଟ୍ କି ମିଲ୍କ ମେଡ଼୍ ବି ପଡ଼ିନି। ବହୁତ କମ୍ ସମୟରେ ସେଇ ସାମଗ୍ରୀରେ ହିଁ ଆମେ ବହୁତ ହି ରିଚ୍ ଲୁକ୍ ଦେଲା ପରି କ୍ଷୀରି ଆଉ ଟେଷ୍ଟ ବି ବନେଇ ପାରିବା, ଯେଉଁଟାକି ବହୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପିଲାଠୁ ବଡ଼ ସମସ୍ତେ ମାଗି ମାଗି ଖାଇବେ, ଆମ କଡ଼େଇ ବି ସରିଯିବ। ଆଉ ମୁଁ ଆଜି ଚିତଉ ପିଠା ସହିତ କ୍ଷୀରି ବନେଇଥିଲି। ଆପଣମାନେ ଯେକୌଣସି ପିଠା ହେଉ କିମ୍ବା ପୁରୀ ପରଟା ସହିତ ବି ଏଇ କ୍ଷୀରିକୁ ବନେଇ ପାରିବେ, ବହୁତ ହି ଟେଷ୍ଟ ଲାଗିବ, ସମସ୍ତଙ୍କୁ ପସନ୍ଦ ଆସିବ। ତେବେ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଏହି ପ୍ରୋସେସ୍ରେ କ୍ଷୀରି ଘରେ ନିଶ୍ଚୟ ବନେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ରହୁଛି, ନମସ୍କାର।